ମାତରମ୍, ଜୟ ଶ୍ରୀରାମ।
ପାଞ୍ଚ ପାଞ୍ଚ ଜଣଙ୍କୁ କମିଟି ଗଠନ କରେଇ ସେ।
ଦେଖନ୍ତୁ, ଦୀର୍ଘ ବର୍ଷର ତ୍ୟାଗ, ତପସ୍ୟା, ବଳିଦାନ ପରେ ଆଜି ସମଗ୍ର ଭାରତବର୍ଷର ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାଗ ନେବେ, ଉଦ୍ଘାଟନ କରିବେ। ଏଣୁ ପ୍ରତ୍ୟେକ ଗାଁରୁ ଆମର ଯେଉଁ ଆସୁଛି, ବର୍ତ୍ତମାନ ଯେଉଁ ଅକ୍ଷତ କଳସ ଶୋଭାଯାତ୍ରା ଯେଉଁ ଚାଲିଥିଲା, ଆଜି ବାଲିଆପାଳର ଯେଉଁ ଆମର ଅଛି 28ଟା ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତକୁ ଏ ଆମର ଅକ୍ଷତ କଳସ ଯିବ। ପ୍ରତ୍ୟେକ ଗାଁରେ ପରିକ୍ରମା ହେବ ଏବଂ ପ୍ରତ୍ୟେକ ଭକ୍ତମାନେ କେମିତି ଏ କାର୍ଯ୍ୟକ୍ରମରେ ସାମିଲ ହେବେ, ତାଙ୍କ ଦୀର୍ଘ ଦିନର ଯେଉଁ ଆସ୍ଥା ପୂରଣ ହେଇଛି, ସେଥିପାଇଁ ଆଜି ବାଲିଆପାଳ ହନୁମାନ ମନ୍ଦିରରୁ ଏ କାର୍ଯ୍ୟକ୍ରମ ବାହାରି ଆଜି ଜଗନ୍ନାଥ ମନ୍ଦିରରେ ଏ କାର୍ଯ୍ୟକ୍ରମ ସମାପନ ହେଇଛି। ଏଇଠୁ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ଆମର କାର୍ଯ୍ୟକର୍ତ୍ତାମାନେ ଏ କଳସକୁ ନେଇକି ଯିବେ।
ଆମର ଯେଉଁ ରାମ ମନ୍ଦିର ହେଉଛି ଅଯୋଧ୍ୟାରେ, ସେଇଟା ଜାନୁଆରୀ 22 ତାରିଖ ଦିନ ତା'ର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ସେଥିପାଇଁ ସେଠୁ ଅଯୋଧ୍ୟାରୁ ସବୁ ରାଜ୍ୟକୁ ଆସିଲା ଅକ୍ଷତ, ନିମନ୍ତ୍ରଣ ପତ୍ର ଏବଂ ଫଟୋ, ଏବଂ ରାଜ୍ୟରୁ ସବୁ ଜିଲ୍ଲାକୁ, ଜିଲ୍ଲାରୁ ମଧ୍ୟ ବାଲିଆପାଳ ବ୍ଲକରେ ଆସିକି ପହଞ୍ଚି ସାରିଥିଲା। ହନୁମାନ ମନ୍ଦିରରେ ସେଇଟା ରଖାଯାଇଥିଲା। ଆଜି ବାଲିଆପାଳ ବ୍ଲକରେ 28 ପଞ୍ଚାୟତକୁ ସେ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର, ଫଟୋ ସବୁ ଭବ୍ୟ ଆକାରରେ ତାଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ପଠାଗଲା। ଏଠି ଯେମିତି ହନୁମାନ ମନ୍ଦିରରେ ଥିଲା, ସବୁ ପଞ୍ଚାୟତର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ହନୁମାନ ଭକ୍ତ ବା ରାମ ଭକ୍ତ ଅଛନ୍ତି, ସେମାନେ ନେଇକି ପୁଣି ତାଙ୍କ ପଞ୍ଚାୟତରେ ଏକ ମନ୍ଦିରରେ ରଖିବେ ତାକୁ, ଏବଂ ସେଠି ଯେତେ ଗାଁ ଅଛି ସବୁ ଗାଁର କିଛି ଭକ୍ତଙ୍କୁ ଡାକିବେ, ସେମାନେ ମଧ୍ୟ ତାଙ୍କର ଗାଁକୁ ସେଇଭଳି ଭାବରେ ଭାଗ କରିକି ନେଇକି ଯିବେ ଏବଂ ସେ ମନ୍ଦିରରେ ରଖିବେ ତାଙ୍କ ଗାଁ ମନ୍ଦିରରେ। ତାକୁ 1 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ଏ ନିମନ୍ତ୍ରଣ ପତ୍ର, ଯେଉଁ ପ୍ରସାଦ ଆସିଛି ଅକ୍ଷତ ଯାହାକୁ କହୁଛେ, ଏବଂ ଫଟୋ ସବୁ ପରିବାରକୁ ସେମାନେ ଦେବେ। ଦେଲା ପରେ 15 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ସରିବ ଏବଂ ସମସ୍ତେ ଯେଉଁ ଜାନୁଆରୀ 22 ଅଛି, ସେ 22 ତାରିଖ ଦିନ ଯେଉଁ ଯେଉଁ ଗାଁରେ ସବୁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଏକ ଉତ୍ସବ ମନେଇବେ। 11ଟାରୁ 2ଟା ପର୍ଯ୍ୟନ୍ତ ଡାଇରେକ୍ଟ ଟେଲିକାଷ୍ଟ ମଧ୍ୟ ଦେଖିବେ ଏବଂ ପ୍ରତ୍ୟେକ ପରିବାର ସେଦିନ ଏକ ପ୍ରକାର ଦୀପାବଳି ଭଳିଆ ସମସ୍ତେ ଦିଅ ଜଳେଇବେ, ଦୀପ ଜଳେଇବେ ଏବଂ ଭବ୍ୟ ଆକାରରେ ପାଳନ କରିବେ।
ରାମ ଓମକାର ଭୂୟାଁ, ବଜରଙ୍ଗ ଦଳ ସଂଯୋଗ। ଆଜି ଆମର ସୌଭାଗ୍ୟ ଯେ ଏଇ ଆସିଥିବା ଅଯୋଧ୍ୟାରୁ ଅକ୍ଷତ ଏବଂ ଚିଠି ଆଜି ଡିଷ୍ଟ୍ରିକ୍ଟରୁ ଆଜି ବ୍ଲକକୁ ଆସିଥିଲା। ଆଜି ବ୍ଲକରୁ ପ୍ରତି ପଞ୍ଚାୟତକୁ ଯିବ। 28ଟା ପଞ୍ଚାୟତ ପ୍ରତିନିଧି ଆସିଛନ୍ତି। ଏବେ ସେ ଅକ୍ଷତ ନେଇକି ପ୍ରତି ପଞ୍ଚାୟତକୁ ଯିବେ। ସେଠି ସ୍ୱାଗତ ହେବ। ପ୍ରତି ମନ୍ଦିରରେ ଯିଏ ନିର୍ଦ୍ଧାରଣ ହେଇଥିଲା, ଯେଉଁ ମନ୍ଦିର ରହିବେ ପଞ୍ଚାୟତରେ, ସେ ମନ୍ଦିରରେ ଅକ୍ଷତ ରହିବ। ତାପରେ ପ୍ରତି ପଞ୍ଚାୟତରେ ବୈଠକ ବସିବ। ବୈଠକ ବସିଲା ପରେ ସେଠି ଟୋଲି ଗଠନ ହେଲା ପରେ ପ୍ରତ୍ୟେକ ଘରକୁ ଯେମିତି ପ୍ରସାଦ ଆଉ ନିମନ୍ତ୍ରଣ ପତ୍ର ବଣ୍ଟାଯିବ, ସେ କାର୍ଯ୍ୟକ୍ରମ ଚାଲୁ ରହିବ।
प्राण प्रतिष्ठा होना है।